ସରକାର ବୃଦ୍ଧ,ବୃଦ୍ଧା ଓ ଅସହାୟ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ସହଯୋଗର ହାତ ବଢ଼ାଉଛନ୍ତି ସତ, ହେଲେ ତାହା ଅନେକ ହିତାଧିକାରୀଙ୍କ ପାଖରେ ପହଞ୍ଚୁଥିବା ବେଳେ ଅନେକ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଆଉ କିଛି ବିଭିନ୍ନ ନୀତିନିୟମ ଓ କଟକଣା ଭିତରେ ଛନ୍ଦି ହୋଇ ଅତ୍ୟନ୍ତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଏହିପରି ଜଣେ ମହିଳା ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ପାରୁଳିଆ ଗ୍ରାମର ପାର୍ବତୀ ପ୍ରଧାନ। ତାଙ୍କର ସ୍ୱାମୀ କି ପିଲାପିଲି କେହି ନାହାନ୍ତି। ଦୀର୍ଘ ଦିନ ହେବ ପାର୍ବତୀ ହୃଦରୋଗରେ ଆକ୍ରାନ୍ତ ହୋଇ ରୋଗଶଯ୍ୟାରେ ଅଛନ୍ତି। ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା ପ୍ରଥମେ ତାଙ୍କୁ 700 ଟଙ୍କା ମିଳୁଥିବା ବେଳେ 2022 ମସିହାଠାରୁ 2023 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ 500 ଟଙ୍କା ବ୍ୟାଙ୍କ ଖାତାକୁ ଆସିଥିଲା। ହେଲେ ବର୍ତ୍ତମାନ ତାଙ୍କ ଖାତାକୁ ଆଉ ଭତ୍ତା ଆସୁନାହିଁ। ଭତ୍ତା ଟଙ୍କା ପାଇଁ ପାର୍ବତୀ ଗୁହାରି କରି ଗ୍ରାମବାସୀଙ୍କ ସହ ବ୍ଲକ ସୁରକ୍ଷା ଅଧିକାରୀଙ୍କ ପାଖକୁ ଯାଇ ପଚାରିଥିଲେ, କିନ୍ତୁ ଦାୟିତ୍ୱରେ ଥିବା ସୁରକ୍ଷା ଅଧିକାରୀ ଆଧାର ସହ ବ୍ୟାଙ୍କ ଲିଙ୍କ ନଥିବା କହିଥିଲେ। ତାପରେ ପାର୍ବତୀ ଗ୍ରାମବାସୀଙ୍କ ସହ ବ୍ୟାଙ୍କ ଯାଇ ପଚାରିବାରୁ ବ୍ୟାଙ୍କ କର୍ମଚାରୀ କହିଥିଲେ ଯେ ଆଧାର ସହ ବ୍ୟାଙ୍କ ଲିଙ୍କ ଅଛି। ସେପଟେ ବ୍ଲକ ପ୍ରଶାସନ ଚୁପ୍ ବସି ଜିଲ୍ଲା ପ୍ରଶାସନ ଉପରେ ଦୋଷ ଲଦି ଦେଉଛନ୍ତି। କେବଳ ପାର୍ବତୀ ନୁହନ୍ତି, ବାଲିଆପାଳ ବ୍ଲକରେ ଏହିଭଳି 67 ଜଣ ଇନ୍ଦିରା ଗାନ୍ଧୀ ଭତ୍ତା ହିତାଧିକାରୀ ଫେବୃଆରୀ ମାସଠାରୁ ଭତ୍ତା ଟଙ୍କା ନ ପାଇ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏ ସମ୍ପର୍କରେ ବାଲିଆପାଳ ବ୍ଲକ ଭତ୍ତା ଦାୟିତ୍ୱରେ ଥିବା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ଆଧାର ଅପଡେଟ୍ ହୋଇନଥିବାରୁ ଏଭଳି ସମସ୍ୟା ଉପୁଜିଛି ବୋଲି କହିଥିଲେ। ଏହାସହ କ୍ୟାମେରା ଆଗରେ କିଛି କହିପାରିବେ ନାହିଁ ବୋଲି ମନା କରିଥିଲେ।
ହଁ, ନା ଖାଇକି ଗଲା, ଆର ମାସ ପାଇବ, ତାର ମାସ ପାଇବ, ହେ 15 ବେଳକୁ ମିଳିବ। ଦୁନିଆ କଥା କହିକି ଆମକୁ ଇଏ କରିଦେଉଛି। ନେଖା ନେଉଛନ୍ତି, ନେଖା ଘିନିଉଛି ଆମେ। ମୁଁ ତ ହାତ ଯୋଡ଼ୁଛି, ଗୋଡ଼ ଧରୁଛି, ମୋ ଭତ୍ତାଟା ପାଇଯାଏ। ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆଉ ହଇରାଣ ହେଉଛି, ମୋର କେହି ନାହିଁ।
ମୁଁ ଯାଇକି କଥା ହେଇକି ତାଙ୍କ ଡିଟେଲ୍ସ ପଚାରିଲି। ଆମର ସୋସିଆଲ ୱେଲଫେୟାର ଅଫିସର ଯେଉଁ ବ୍ଲକରେ ଅଛନ୍ତି, ତାଙ୍କ ସାଙ୍ଗରେ ଯାଇ କଥା ହେଲି। ସିଏ ମୋତେ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଚିରକୁଟଟେ ଦେଲେ। ସେ କହିଲେ ଯେ ଆପଣ ବ୍ୟାଙ୍କରେ ଏଇଟା ଟିକେ ଦେଇକି ଦେଖାଇ ଦିଅନ୍ତୁ, ତାଙ୍କ ମୋବାଇଲ ନମ୍ବର ଆଉ ତାଙ୍କ ଆକାଉଣ୍ଟଟା ଲିଙ୍କ ହେଇଛି କି ନାହିଁ। ମୁଁ ସେଠି ଦେଖିଲି, ସେଠି ଭେରିଫାଇ କଲି ଯେ ହଁ, ଏଇଟା ଲିଙ୍କ ହେଇଛି ଅଲରେଡ଼ି, ବହୁତ ପୂର୍ବରୁ ହେଇଛି। ତ ବହୁତ ପୂର୍ବରୁ ହେଇଛି, ଏପର୍ଯ୍ୟନ୍ତ କାହିଁ ଆସୁନି ତାହେଲେ? ସେ ମୋତେ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଆପଣ ଦେଇଯାଆନ୍ତୁ, ଆମେ ମେଲ୍ କରିଛୁ ଜିଲ୍ଲା ଅଫିସକୁ, ଆଉ ସେମାନେ ଆମକୁ ରିପ୍ଲାଏ କଲେ ଆମେ ଦେଇଦେବା। ଏଇ ଦୁଇ ମାସ, ମାନେ ଗତ ମାସର କଥା ମୁଁ କହୁଛି, ଗତ ମାସ ମାନେ ତା ପୂର୍ବ ମାସ, ଏଇଟା ହେଲା ନଭେମ୍ବର, ମୁଁ ଆଇଥିଲି ସେପ୍ଟେମ୍ବରରେ। ସେ ସେପ୍ଟେମ୍ବରରୁ ହଁ ଦେବେ, ହଁ ଦେବେ କହୁଛନ୍ତି, ଆଜି ପର୍ଯ୍ୟନ୍ତ ଦେଲେଣି।
ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।